ନମସ୍କାର, ଆପଣମାନଙ୍କ ପାଖରେ ଅଛି ଆପଣମାନଙ୍କର ଦାଦା ପୁଅ ଭାଇ। ମୁଁ ଆପଣଙ୍କର ସେଇ ରାଇ ହେଇ ଅନାନି। ଜୀବନରେ ସବୁ ରାସ୍ତା ବନ୍ଦ ହେଇଗଲା ପରେ ଗୋଟିଏ ରାସ୍ତା ଖୋଲା ଥାଏ, ହେଇ ଅନାନି, ସିଏ ହଉଛି ଆଶାର ଆଲୋକ ମଞ୍ଚ। ଆମ ଭିଡ଼ିଓକୁ ଦେଖୁଛ, ଲାଇକ୍, ସେୟାର, ସବସ୍କ୍ରାଇବ କରୁନ, ନ ବୋଲେ ନ ବୋଲେ ଅନାନି।
ଏ ସବୁ ଅନଉଛନ୍ତି, ଦର୍ଶକ ମାନେ ଅନଉଛନ୍ତି। ଚୁପଚାପ କାର୍ଯ୍ୟକ୍ରମ କରି କରି କର, ମୁଁ ଯାଉଛି ଘରେ ଧାନ ବାଡ଼ିବି। ଏମିତି ହଉଛି, ଗିଲାସେ ପାଣି ପିଇବି। ମନେ ମନେ ଭାବୁଛି ରାଇ ହୁଅ।
ଏଇ ଟଙ୍କା 500 ଦେଇ ତତେ ମୁଁ ଆଣିଛି, ଚାଲିଯିବୁ? ଆଁ, ନ ବୋଲେ ନ ବୋଲେ ନ ବୋଲେ କେମିତି ଯିବୁ ଦେଖିବା। ଟମାଟୋ ସାଙ୍ଗରେ ଦହି ଆପଣମାନଙ୍କ ଆଗରେ ଏଇ ରାଇ। ଆଜିର କାର୍ଯ୍ୟକ୍ରମ କଣ ହେଇଛି, କାହିଁକି ଦୁଇ ସାଙ୍ଗ ଦୋସ୍ତି ମଧ୍ୟରେ ମିଶିଲା ମସ୍ତି, ଆସନ୍ତୁ ଜାଣିନେବା। ତା ପୂର୍ବରୁ ବିଚାରପତିଙ୍କ ବିଷୟରେ ଆମେ ଜାଣିନେବା। ଏଇ ଅନାନି ଏ ପାଖରେ ବସିଛନ୍ତି ସମାଜସେବୀ ବିଶ୍ୱନାଥ କର।
ଆଜ୍ଞା ନମସ୍କାର।
ଏ ପାଖରେ ବସିଛନ୍ତି, ଦୁଇ ସାଙ୍ଗ ମଧ୍ୟରେ ଲାଗିଛି କୁସ୍ତି, ମାସ ପୁରିଲେ ଆପଣମାନେ ଦିଅନ୍ତି କିସ୍ତି। ସେ ଆଉ କେହି ନୁହଁ, ଦୁଇ ସାଙ୍ଗକୁ କିସ୍ତି ଦେଇଥିବା ଲୋକ ମିଷ୍ଟର ରମାକାନ୍ତ।
ଆଜ୍ଞା ନମସ୍କାର।
ରମାକାନ୍ତ ତାଙ୍କର କିସ୍ତି ପଇସା ଫେରି ପାଉଛନ୍ତି କି ଗଙ୍ଗାରେ ହାଡ଼ ପଡ଼ିଲା ପରି ପଇସା ଗୁଡ଼ାକ ବୁଡ଼ି ଯାଉଛି, ଆସନ୍ତୁ କାର୍ଯ୍ୟକ୍ରମ ଦେଖି ଜାଣିନେବା। ଏ ପାଖରେ ଗଙ୍ଗାରାମ।
ଆଜ୍ଞା ନମସ୍କାର।
ସେ ପାଖରେ ବସିଛନ୍ତି ଧନେଶ୍ୱର।
ଆଜ୍ଞା ନମସ୍କାର।
ଆଜି ଏମାନଙ୍କ ଜୀବନରେ ଘଟିଥିବା ବିବାଦ କି ମୋଡ଼ ନେଉଛି, ଭିଡ଼ିଓ ରମାକାନ୍ତ ବେହେରାଙ୍କୁ ପଚାରି ବୁଝିବା କଣ ହୋଇଥିଲା ସେ ଘଟଣା। ରମାକାନ୍ତ ବାବୁ, କୁହନ୍ତୁ।
ଗଙ୍ଗାରାମ ଧନେଶ୍ୱରଙ୍କୁ କିସ୍ତି କରେଇଛି।
କି କିସ୍ତି କହିଲ ନାହିଁ ତ କାହିଁ? ଆଁ?
ଆସିଥିଲେ ମୋ ପାଖକୁ କୁକୁଡ଼ା ଚାଷ କରିବା, ମୁଁ ତା ଲୋନ୍ ସବୁ କରେଇଦେବି।
କୁକୁଡ଼ା ଲୋନ କରେଇଥିଲ? ଏଇ ଅସୁବିଧାଟା କଣ ହେଲା ଯେ ଆଶାର ଆଲୋକ ମଞ୍ଚରେ ଆସି ପହଞ୍ଚିଗଲ?
ଫାଷ୍ଟ ଫାଷ୍ଟ କିସ୍ତି ଠିକ ଦେଇ ଦଉଥିଲେ। ଲୋନ୍ ଦେବା 5 ମାସ ପରେ କିସ୍ତି ପାଇଁ ଗଲା ବେଳକୁ କହୁଛନ୍ତି ନାହିଁ। ତମେ କୁହ ସାର୍, ମୁଁ କଣ କରିବି? ଅତି ବାଧ୍ୟ କରି ମାଗିଲା ବେଳକୁ ମତେ ତତେ ବାଡ଼େଇ।
କିଏ ଏଇ ଦି ଜଣ କହୁଛନ୍ତି?
ଆଜ୍ଞା।
ବାଡ଼େଇବାକୁ?
ଆଜ୍ଞା।
ହେଇ ଅନାନି, ରାଇ ଦାଦା ଏରିଆରେ ପୁଣି ଦାଦାଗିରି ନାଇଁ ବେ, ନହେଲେ ଏ ଗଙ୍ଗାରାମ, ରମାକାନ୍ତ ଯାହା କହିଲା କଣ ସତ କଥା? ହଁ।
ବିଶ୍ୱାସ କରନ୍ତୁ ଧର୍ମ ଅବତାର, ମୁଁ ଯାହା କହୁଥିଲି ହେଲେ।
ହେଲେ ହେଲେ ପୁଣି କଣ ହେଲା? ଦେଲ ନାହିଁ କାହିଁକି?
ମୁଁ ଧନେଶ୍ୱରଙ୍କ କଥାରେ ପଡ଼ିକି ଦେଇନାହିଁ ଆଉ।
ଆରେ ବାବା ଧନିଆ, ପଇସାଟା କାହିଁ ଦଉନୁ?
ଦେଖନ୍ତୁ ସାର୍, ପଇସା ନ ଦେବାର କାରଣ କ'ଣ ହେଲା, କିସ୍ତି ପଇସା ସବୁ କୁକୁଡ଼ା କିଣିଥିଲେ, ହେଲେ କୁକୁଡ଼ା ସବୁ ରୋଗରେ ମରିଗଲେ। ଟଙ୍କା କୋଉଠି ପାଇବୁ ଆଉ କିସ୍ତି ଦେବୁ?
କୁକୁଡ଼ାକୁ ବେମାର ହେଲା ବୋଲି କୁକୁଡ଼ା ମରିଗଲେ, ତମେ ମେଡିସିନ ଦେଲନି? ଆଁ?
ଏଇ ତ କଥା କହିଲ, କୁକୁଡ଼ା ମରିଗଲେ, ସବୁ ମିଛ କଥା। ଗଙ୍ଗାରାମ ଧନେଶ୍ୱର ମିଶି ପଇସା ନ ଦେବାର ପ୍ଲାନ୍ କରୁଛନ୍ତି। ସାର୍, ଆପଣ ଗୋଟେ ବିଚାର କରନ୍ତୁ।
ରମାକାନ୍ତ ବାବୁ, ଆପଣ କଣ ଚାହୁଁଛନ୍ତି?
ଆମର ଏତିକି ଅନୁରୋଧ, ଦି ସାଙ୍ଗକୁ ପଇସା ଫେରାଇ ଦିଅନ୍ତୁ। ଏଇ ଦି ସାଙ୍ଗ ପାଇଁ ଆମ ହେଡ୍ ସାର୍ ଆମ ଦରମାଟା କାଟି ରଖିଛନ୍ତି।
ଗଙ୍ଗାରାମ ଆଉ ଧନେଶ୍ୱର, ଯୋଉ ତମେ ଯୋଉ କିସ୍ତି ଆଣିଥିଲ, କଣ କହିକି ଆଣିଥିଲ?
ସାର୍, ଆମେ କହୁଥିଲୁ ବର୍ଷକ ଭିତରେ ସବୁ ଟଙ୍କା ସୁଝିଦେବୁ।
ତମର ଅସୁବିଧା କଣ ହେଲା? ତମେ କେତେ ଟଙ୍କା ଆଣିଥିଲ?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା। କେତେ ବର୍ଷ ହେଲାଣି ଦେଇନ କିସ୍ତି?
2 ବର୍ଷ।
2 ବର୍ଷ ହେଲାଣି। ଏତେ ଦିନ ପାଇଁ ରଖିଛ? 2 ବର୍ଷ ହେଲାଣି ପଇସା ଦେଇନ। ତମର ଏମିତି କି ଅସୁବିଧା ହେଲା?
ସାର୍, ମୁଁ ସବୁବେଳେ ଧନେଶ୍ୱରଙ୍କୁ କହି ଆସିଛି କିସ୍ତି ପଇସା ଦେଇଦେବା ପାଇଁ, ସେ ସବୁବେଳେ ମନା କରେ।
ହଇରେ ଧନିଆ, ପର ପଇସା ରଖି ନଦବାର କାରଣଟା କଣ?
ତ ନିଜକୁ ନିଜ କ'ଣ ଭାବୁଛୁ? ସବୁ କଥା ଏଠି ବାନ୍ତି କରୁଛୁ।
ହେ ଧନେଶ୍ୱର, ସେ କିସ୍ତି ବାଲା ମୁହଁକୁ ଟିକେ ଅନା, ତୋତେ ଦୟା ଲାଗୁନି? ତୋ ପାଇଁ ତ ତା ହେଡ୍ ସାର୍ ପଇସା କାଟିକି ରଖିଛନ୍ତି। ମୋ ସାଙ୍ଗଟା ପରା ଏତେ ଅବୁଝା ହନା, ତା ପଇସା ତାକୁ ଫେରେଇ ଦବା।
କିଏ କାହାର ସାଙ୍ଗ? ସାମାନ୍ୟ କିସ୍ତି ଭାଙ୍ଗିଦେଲା ଦୁଇସାଙ୍ଗଙ୍କର ଦୋସ୍ତି।
ଏଇ।
ଆଙ୍ଗୁଳିଟାକୁ ବଙ୍କା କରିବାକୁ ପଡ଼ିବ। ଏ ରାଇ ଦାଦା ଆଗରେ ତୁ ପଇସା ଦବୁ ନେଇ? ହଁ, ନବଲି ନବଲି ନବଲି। ଏ ହାରାମି, ପଇସା ଦବୁ ନେଇ କାହିଁକି ରେ? ମରିବୁ, ମରିବୁ, ମରିବୁ ରେ।
ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ମୁଁ ଦେଇଦେବି।
ରାଇ ଦାଦା, ରାଇ ଦାଦା ଆଗରେ ପଇସା ନଦେନେ ରାଇ ଦାଦା କ'ଣ କରେ ସବୁ ତ ଜାଣିଛ। ନବୁଲି ନବୁଲି ନବୁଲି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର।